ସଡଙ୍ଗରେ ବିଜେଡ଼ିର ମିଶ୍ରଣ ପର୍ବ। କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହେଲେ 40 ପରିବାର। କେଉଁଝର ଜିଲ୍ଲା ହାଟଡିହି ବ୍ଲକରେ ଦିନକୁ ଦିନ କଂଗ୍ରେସ ତାର ସ୍ଥିତି ହରାଉଛି। ପଞ୍ଚାୟତ ନିର୍ବାଚନ ସମୟରେ କର୍ମୀମାନେ ଦଳ ବଦଳ କରିବା କଂଗ୍ରେସ ପାଇଁ ଚିନ୍ତାର କାରଣ ପାଲଟିଛି। ଗତ 4 ଦିନ ତଳେ ସମଣାର ଶତାଧିକ କଂଗ୍ରେସ କର୍ମୀ ବିଜେଡି ବିଜେପିରେ ସାମିଲ ହୋଇଥିବା ବେଳେ ଆଜି ହାଟଡିହି ବ୍ଲକ ସଡଙ୍ଗ ପଞ୍ଚାୟତର ମାଟିଆମୁଣ୍ଡା ସାହିରେ ବିଜେଡ଼ିର ଏକ ମିଶ୍ରଣ ପର୍ବରେ 40ରୁ ଉର୍ଦ୍ଧ୍ୱ ପରିବାର କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏଥିଲାଗି ପଞ୍ଚାୟତ ବିଜେଡି ସଭାପତି ଶ୍ରୀକାନ୍ତ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ, ସଡଙ୍ଗ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣପ୍ରଭା ଜେନା, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ରାଉତ, ଅଶୋକ କୁମାର ଦାସ, ବାବୁଲି ପଟ୍ଟନାୟକ, ଅନାଥ ଚରଣ ଦାସ, ସାରଙ୍ଗଧର ଦାସ, କାର୍ତ୍ତିକେୟ ଦାସ, କବିନ୍ଦ ଚନ୍ଦ୍ର ବେହେରା, ସୁଶାନ୍ତ କୁମାର ବେହେରା, ଧନଞ୍ଜୟ ଦାସ, ଗୋପବନ୍ଧୁ ଦାସ, ପ୍ରଫୁଲ୍ଲ ବେହେରା, ଚିନ୍ତାମଣି ସା, କାମିନୀ ବେହେରା, ମଦନ ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ ଅନ୍ତର୍ଯାମୀ ଖଣ୍ଡେଇ ପ୍ରମୁଖ ଯୋଗଦାନ ହେଇ ବିଜେଡି ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଆଲୋକପାତ କରିବା ସହିତ ସଡଙ୍ଗ ପଞ୍ଚାୟତରେ ବିଜେଡି ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବିଜେଡି ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଥିବା ବେଳେ ସାଧାରଣ ଲୋକମାନେ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏଣୁ ଚଳିତ ନିର୍ବାଚନରେ ବିଜେଡିକୁ ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ ମିଳୁଥିବା ବେଳେ ବିମ୍ବାଧର ବିଶ୍ୱାଳଙ୍କୁ ବିପୁଳ ସଂଖ୍ୟାରେ ବିଜୟୀ କରାଇବାକୁ ବିଧାୟକ ଶ୍ରୀଯୁକ୍ତ ସେଠୀ ନିବେଦନ କରିଥିଲେ। ଏହି ଅବସରରେ ଷଡ଼ଙ୍ଗୀ ନସିରପୁର ଗାଁ ସମେତ ମାଟିଆମୁଣ୍ଡା ସାହିର 40ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ିରେ ସାମିଲ ହୋଇଥିଲେ। ବିଜେଡି କର୍ମକର୍ତ୍ତାମାନେ ସେମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।